କାସଲା ଝୋଳ ଖାଆନ୍ତୁ ଭାକୁର ମାଛ ଦେଇ। ବାହାରିଛି, କୁଆଡେ ବାହାରୁଛି ସେଇଟା ସସ୍ପେନ୍ସ ଅଛି। ଏଇ ଦେଖନ୍ତୁ ଏଇ ନେଲ୍ ପଲିସଟା।
Shadow to my light, did you feel us?
Hello friends, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ସବୁ ବହୁତ ଭଲ ଥିବେ। ମୁଁ ବି ଏଠି ବହୁତ ଭଲ ଅଛି। ଆଜି ତ ସଣ୍ଡେ, କାଲି ଥିଲା ସେକେଣ୍ଡ ସଟରଡେ, ଆଜି ସଣ୍ଡେ। ଆପଣମାନେ ତ ସବୁ ବହୁତ ପୁରା ମସ୍ତି କରୁଥିବେ, ଛୁଟି ହେଇଛି ନା। ଯେତକ ସବୁ ସର୍ଭିସ୍ ବାଲା ଯେତକ ସବୁ, ତାଙ୍କର ତ ପଞ୍ଚମରେ ବୃହସ୍ପତି। ଏଇ 2 ଦିନ ହେଲା ସମସ୍ତଙ୍କର ହାଉସଫୁଲ୍, ଖାଲି ଆମର ନୁହେଁ। ଏମିତି ଚାଲିଛି। ଆମର ତ ଏଠି ବର୍ଷା 5-7 ଦିନ ହେଇଗଲା ଲଗାତାର, କେମିତି ଗୋଟେ ମେଘ ଘୋଡ଼େଇ ହେଇଛି, ବର୍ଷା ହେବାର ନାଁ ଗନ୍ଧ ଦଉନି। ଆଉ ମୁଁ ଆସିକିରି ଆପଣମାନଙ୍କ ସାଙ୍ଗେ ବାହାରେ, ମାନେ ଏଇ ସାଇଡ଼୍ରେ ମୁଁ ଆସି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ସେପଟେ ତ ସୁଇମିଂରେ ପିଲାମାନେ ବି ହଇରାଣ କରୁଛନ୍ତି, କଥା ହିଁ କୁହାଇ ଦେଉନାହାନ୍ତି। ବାଲକୋନିରେ ଗାଧୁଆ ପାଧୁଆ ସବୁ ସାରିକି ମୁଁ ଆସିଲି। ବାଥରୁମ୍ ଟିକେ ୱାଶ୍ କରିବାର ଥିଲା, ସବୁ ଧୁଆ ଧୁଇ କରିକିରି ମୁଁ ଆସିଲି। ତାପରେ ହେଉଛି ମେଘା ମାଇ କ'ଣ କରୁଛନ୍ତି ତାଙ୍କର, ସିଏ ପଢ଼ାପଢ଼ି କରୁଥିଲେ, ଏବେ ଉଠିକିରି କ'ଣ ଟିକେ ଟୁକଟାକ ତାଙ୍କ ଜିନିଷପତ୍ର ଗୁଡ଼ା ସବୁ ରଖାରଖି କରୁଛନ୍ତି। ବାବୁ ହେଲେ ଯାଇଛନ୍ତି ବାଥରୁମ୍ରେ। ମୁଁ ଅଧା ମାଛ କରିଦେଇକି ଯାଇଥିଲି ବାଥରୁମ୍, ସାରିକିରି ପଳେଇ ଆସିଲି। କାମ ସାରିକି ଗାଧେଇ ପଳେଇ ଆସିଲି, କାରଣ ମାଛ ଛିଟିକା ପଡ଼ିଲେ ମୋତେ କେମିତି ଗୋଟେ ଭଲ ଲାଗେନି। ମାଛ କଲାବେଳେ ତ ଯେମିତି ହେଲେ ଫୁଟିବ ନା, ତ ମୋତେ ସେଇଟା ଭଲ ଲାଗେନି ବୋଲି ମୁଁ ଆଗ ସବୁ ଭଜାଭୁଜି କରିଦେଇ ତାପରେ ଯାଇ ଗାଧେଇ ପଡ଼ି ଆସେ। ଆଉ ଏମିତି ବି ତରକାରୀ କରିଦେଇ ଯିବା କଥା ଥିଲା, କିନ୍ତୁ ମୁଁ ତରତରରେ ପଳେଇଲି ବାଥରୁମ୍ରେ। ମୁଁ ସର୍ଫ ଫର୍ଫ ଦେଇକିରି ଅଲରେଡ଼ି ଆସିଥିଲି, ସେଥିପାଇଁ ୱାଶ୍ କରିବାକୁ ପଳେଇଲି। ଆଉ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ନୂଆ ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖକୁ ଜଲ୍ଦି ଯିବ ହାରି। ଆଉ ଯେଉଁମାନେ ମୋତେ ଇନଷ୍ଟାରେ ଫଲୋ କରିବାକୁ ଚାହୁଁଛନ୍ତି, ଇନଷ୍ଟାର ଆଇଡ଼ି ମୁଁ ସ୍କ୍ରିନ୍ରେ ଲେଖିଦେଉଛି ଆଉ ଡିସ୍କ୍ରିପ୍ସନ୍ରେ ବି ଅଛି, ଆପଣମାନେ ସେଇଟା ଦେଖି ମୋତେ ଫଲୋ କରିପାରନ୍ତି। ଆଉ ଡେରି ନକରି ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ରେ ଆଜି ଅଛି ମାଛ ତରକାରୀ। ଆଉ ସଣ୍ଡେ ମାନେ ମାଛ ତ ହେବ, ଚିକେନ୍ ପିଲାମାନେ ମାନେ ଚିକେନଟାକୁ ଆମେ ଏତେ ଭଲ ପାଉନି, ଆଉ ସେଥିପାଇଁ ମାଛ ହିଁ ହେବ। ଚାଲନ୍ତୁ କିଚେନ୍ ଯିବା। ମୁଁ କରେଇରେ ସୋରିଷ ତେଲ ଦେଇଦେଇଛି ଆଉ ସୋରିଷ ତେଲ ଗରମ ହେଇଗଲାଣି, ଦେଇଦେବି ମାଛ। ମାଛଟାକୁ ଭାଜିଦେବା। 4 ପିସ୍ ଅଛି ମୋ ପାଖେ, ଏ ମାଛଟାକୁ ଭାଜି ଦେଉଛି ଏବେ ତରକାରୀ ଟିକେ। ଆଉ ମାଛଟା ହେଇଗଲାଣି, ଏବେ ମୁଁ ଭଜାଟା ସବୁ ବାହାର କରିଦେଉଛି। ମାଛ ଭଜା ହେଇଯାଇଛି। ଏବେ ମୁଁ ଏଇ ତେଲରେ ଦେଇଦେଉଛି ଆଳୁ। ଆଳୁ ମୁଁ ଏମିତି ଖଣ୍ଡ ଖଣ୍ଡ କରି ଟିକେ କାଟିକି ରଖିଛି। ଆଉ ଦେଇଦେଉଛି ଲୁଣ। ଆଉ ଲୁଣ ଦେଇକି ଟିକେ ଗୋଳେଇକିରି ଘୋଡ଼େଇ ଦେଇକି ତାପରେ ଛାଡ଼ିଦେବି ସିଝିବାକୁ। ସେଠି ଗୋଟେ ଛୋଟ କଭରଟେ ଦେଇଦେଉଛି।
ଆଉ ମାମା ଅନିଅନ୍, ଜିଞ୍ଜର ଆଉ ଗାର୍ଲିକ୍ କାଟିକି ରଖିଥିଲେ, ଏବେ ମୁଁ ଏଇଟାକୁ ଗ୍ରାଇଣ୍ଡ କରିଦେବି। ଏବେ ମୁଁ ଏଇଟା ତାଙ୍କ ପାଇଁ ଗ୍ରାଇଣ୍ଡ କରି ରଖିଦେବି, ତାକି ସେ ଇଜି ହେବ ତାଙ୍କୁ।
ମୁଁ ଆଳୁଟାକୁ ବସେଇ ଦେଇ ଯାଇଥିଲି ଆଉ ମାହିକି କହିଥିଲି ଟିକେ ଚେକ୍ କରିଦେଉଥିବୁ, ସେ ଚେକ୍ କରିଦେଇଛି। ଆଉ ବଟା ବଟି କରିକିରି ଅଲରେଡ଼ି ରଖିଦେଇଛି। ବଦମାସି, ମୁଁ କହିଲି ମୁଁ ଆସେ ବାଟିବି, ବହୁତ ସମୟ ହେଲା ସର୍ଫ ଦେଇକି ରଖିଥିଲି ତ। ଆଉ ଏଠି ତେଲ ଗରମ ହେଇଗଲାଣି କରେଇରେ, ମୁଁ ଆ ଦେହରେ ଦେଇଦେଉଛି ପିଆଜ। ମୁଁ ଆ ଦେହରେ ଫୁଟଣ ଦେଉନି, ପ୍ଲେନ୍ ଭାବେ କରିଦେଉଛି। ଜିରା କି କିଛି ଫୁଟଣ କିଛି ଦେଉନି। ଆଉ ଏଠି ଯେଉଁ ଟମାଟୋ ଅଛି ଟିକେ ଟିକେ କାଟିକି ରଖିଛି, ସେଟାକୁ ପକେଇଦେବି ଏବେ। ଆଉ ଦେଇଦେଉଛି ଟିକେ ଲୁଣ। ଆଉ ଏଠି ଦେଇଦେଉଛି ପିଆଜ ରସୁଣ ଅଦା ବଟା। ଆଉ ଟିକେ କଷିଦେବି। ସେଇଟା ଅଲଗା ମେଥଡ଼ରେ ହେଉଛି ମାଛଟା। ଆଉ ଏଠି ଦେଇଦେଉଛି ଟିକେ ମିଟ୍ ମସଲା ଆଉ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ କଲର୍ ପାଇଁ। ଆଉ ତାକୁ ଭଲ ବି ଟିକେ କଷିଦେବି ଆଉ ଟିକେ ପାଣି ଦେଇ କଷିବି। ଏଠି ଦେଇଦେଉଛି ଟିକେ ପାଣି, ଟିକେ ଭାଜି ହେଲା ପର୍ଯ୍ୟନ୍ତ କଷିବି। ମସଲା କଷି ହେଇଗଲାଣି, ଏବେ ମୁଁ ଟିକେ ଦହି ଦେବି, ଅଳ୍ପ ଦେବି ଦହି, 1 କି 2 ଚାମଚ ଦେବି ଦହି। ଆଉ ଏଇଟା ଗ୍ୟାସ୍ ଚୁଲି କମ୍ କରି ଟିକେ ଫେଣ୍ଟିକି ଦେବେ, ଫେଣ୍ଟିକି ଦେଲେ ଛିଡ଼ିବନି ଆଉ। ଆଉ ଏବେ ଦହିଟାକୁ ମୁଁ ସେଇ କମିବା ଅବସ୍ଥାରେ ଦହିଟାକୁ ଟିକେ ଗୋଳେଇ ଦେଉଛି, ଟିକେ କଷିବାକୁ ଛାଡ଼ିଦେବି। ଦେଖୁଛନ୍ତି ତେଲ ଛାଡ଼ିଗଲାଣି କରେଇରୁ, ମୁଁ ଆ ଦେହରେ ଦେଇଦେବି ଆଳୁ, ଦେଇ ଟିକେ କଷିଦେବି। ଏଠି ରଖିଥିଲି ଆଳୁ, ଆଳୁଟାକୁ ସବୁ ଦେଇଦେଉଛି ଆଉ କଷିଦେବି। ଆଉ ଏଠି ଚାର ଅର୍ଡ଼ର ଆସିଲାଣି, ଚାୟ ଚାୟ ଗରମ ଗରମ ଚାୟ, ଚାୟର ଅର୍ଡ଼ର ଆସିଯାଇଛି। ଦିନକୁ 6 ଥର ତାଙ୍କ ଚା ପିଆ। ଆଉ ଏଇ ଦିଆହେଉଛି ଚା ତାଙ୍କୁ, ଆଉ ଗୋଟେ ଥର ପାଇଁ ଫୋପାଡ଼ି ଦେଇ ବରଂ ଦେବିନି। ନିଅ, ଖାଲି ବଡ଼ି କାହିଁକି ଦେଖାଯାଉଛି?
কোনো କ୍ୟାମେରାରେ ଧରିଛ?
ହଁ। ଆଉ ହେଇଯାଇଛି ବର୍ତ୍ତମାନ ଆଳୁ କଷା ହେଇଯାଇଛି। ମୁଁ ଆଜି ଦେଇଦେଉଛି ପାଣି। ଝୋଳ ଯେତିକି ଲାଗିବ ସେତିକି ଝୋଳ ହିଁ ଦେବି। ଆମର ଟିକେ ଝୋଳ ଲାଗିବ ଆଜି, ଖାଲି ଭାତ ମାଛ।
କହିଥିଲେ ଟିକେ କଖାରୁ ଭାଜିବାକୁ, ବହୁତ କଖାରୁ ଆଣି ଦେଇଥିଲେ। ମୋର ଆଉ ଇଚ୍ଛା ହେଉନି କିଛି କରିବାକୁ, ଗାଧେଇ ପାଧେଇ ପଳେଇ ଆସିଲାଣି, ଆଉ ଭଲ ଲାଗୁନି। ଆଉ ଟିକେ ଝୋଳ ପାଇଁ ପାଣି ଦେଲି, ତା ଦେହରେ ମୁଁ ଦେଇଦେଉଛି ଲୁଣ, ଆଉ ଦେଇଦେଉଛି 4-5ଟା ଲଙ୍କା। ମୁଁ କହିଥିଲି ନା ଆମେ ଶୁଖିଲା ଲଙ୍କା ଗୁଣ୍ଡ ଖାଉନି, ତ କଞ୍ଚା ଲଙ୍କା ମୁଁ ଦେଇଦେଲି, ଚକଟିକିରି ଖାଉ। କାଶ୍ମୀରୀ ଲଙ୍କା ଗୁଣ୍ଡଟା କିନ୍ତୁ ଲାଲ ପାଇଁ, ଲାଲ ହେବା ପାଇଁ, ତରକାରୀ ଟିକେ କଲର୍ ଆସିବା ପାଇଁ। ମୁଁ ଆକୁ ଏବେ ଫୁଟିବାକୁ ଛାଡ଼ିଦେବି। କିଛି ସମୟ ଫୁଟିଗଲେ ତାପରେ ମାଛ ପକେଇକିରି ଗରମ ମସଲା ଦେବି। ଆଉ ମାହି ଏଠି ଜଲ ଖାଉଛି, ପାଣି ପିଇକି ଯିବ ହେଲେ ଗାଧେଇବାକୁ। ଗାଧେଇଛୁ ତ? ନା ଗାଧେଇନି, ଗାଧେଇବାକୁ ଯିବ।
ଯାଉଛି।
ହଁ। ଆଉ ଗୋଟାକରେ ଗାଧୁଆ ପାଧୁଆ ହେଇଯାଇଛି। ଆଉ ଏଠି ସେ ଖାଲି ଟିକେ ଠିଆ ହେଇକିରି ପୋଜ୍ ଦେଉଛି, ଆଉ କିଛି ନୁହଁ। ଏଠି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ସୁଇମିଂ ପୁଲର ଅବସ୍ଥା। ସେପଟ ସାଇଡ଼୍ରେ ତ ଆହୁରି ଦେଖିବାର ଜିନିଷ ଥିଲା, ଆହୁରି ଲୋକ ବି ଅଛନ୍ତି। ଏଠି ଏତିକି, ଏପଟ ସାଇଡ଼୍ଟା ଦେଖାଯାଉଛି। ସବୁ ସଣ୍ଡେ ଏନ୍ଜୟ କରୁଛନ୍ତି, ବହୁତ ସାରା ହେଇଯାଇଛନ୍ତି, କେମିତି ଗାଧେଇବେ କେଜାଣି ଏତେ। ଦେଖିପାରୁଥିବେ ତରକାରୀ ଫୁଟିଲାଣି, ମୁଁ ଏବେ ପକେଇ ଦେଉଛି ମାଛ। ମାଛ ଦେଇ ଟିକେ ଗୋଳେଇ ଦେବା, ଆଉ ଦେଇ ଦେଉଛି ଗରମ ମସଲା ଗୁଣ୍ଡ। ଏବେ ମୁଁ ଟିକିଏ ଖାଲି ଗୋଳେଇ ଦେଇକିରି ଗ୍ୟାସ୍ ଚୁଲିଟା ଅଫ୍ କରିଦେବି। ଆଉ ଏବେ ମୋର ଆଳୁ ଦେଇକିରି ମାଛର କାଲିଆ ଷ୍ଟାଇଲ୍ ରୋଷେଇଟା ରେଡ଼ି। ତାକୁ କଭର୍ କରିକି ଟିକେ ରଖିଦେବି। ଦେଖିପାରୁଛନ୍ତି କେତେ ସୁନ୍ଦର କଲର୍ ଆସିଛି ମାଛର। ଆଉ ହେଲେ ବସି ଖାଇଦେବୁ, ତାପରେ ଯିବୁ। କେମିତି ଲାଗୁଛି କେଜାଣି କହିବେ। ଆସନ୍ତୁ, ଆରେ ପଳେଇ ଆସ ରେ। ଆଉ ଗୋଟେ କୁଆଡ଼େ ଗଲା?
ଭିডিওটা গিলে দিয়েছি। কালিয়া।
କାଲିଆ ଷ୍ଟାଇଲରେ ଆଳୁ ପକେଇକିରି ଗୋଟେ କ'ଣ କ'ଣ କରି କରିଦେଇଛି।
আর কি, আর কিছু নেই?
ଆଉ କିଛି କରିବେନି। ଆଜି ସଣ୍ଡେଟା, ଆମେ ବି ତମ ସାଥିରେ ଆମେ ବି ଟିକେ ଏନ୍ଜୟ କରିବୁ। କେମିତି ହେଇଛି?
ভালো হয়েছে।
ଭଲ ହେଇଛି।
ମୁଁ ତ ସବୁବେଳେ ଫେଭରେଟ୍।
ତାକୁ ତ ଏ ମାଛ ତରକାରୀଟା ଭଲ ଲାଗେ।
ଦହି ପଡ଼ିକି ହେଇଛି।
মাঝামাঝি একটা।
ହଁ, କାଲିଆ ଟାଇପ୍ର କରିଛି, କାସଲା।
কাশলা ঝোল।
କାସଲା ଝୋଳ। ଟିକେ କାସଲା ଝୋଳ ଖାଆନ୍ତୁ, ଭାକୁର ମାଛ ଦେଇ କାସଲା ଝୋଳ ଖାଆନ୍ତୁ। ରୋଷେଇ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ କେମିତି ହେଇଛି।
একটু দাও তো।
କେତିକି ଝୋଳ ତମେ ନେଉଛ? କାସଲା ଝୋଳଟା କେମିତି ହେଇଛି ମୁଁ ଖାଇକିରି କହୁଛି। ସତରେ ବହୁତ ବଢ଼ିଆ ହେଇଛି। କାସଲା ଝୋଳକୁ ସିଓର ଟ୍ରାଏ କରନ୍ତୁ ଆଉ କୁହନ୍ତୁ କେମିତି ହେଇଛି।
টেস্টটা কালিয়া আর মশলা ঝোল, যেটা উড়িষ্যায় যেটা মশলা ঝোল আর বাংলা যেটা কালিয়া, দুটোর কম্বিনেশনে হয়েছে সবজি।
ଆମର ଖାଇବା ପିଇବା ହେଇଗଲା। ମୁଁ ଯାଉଛି ଟିକେ ନେଲ୍ ପଲିସ୍ ଆଣିବି ପିନ୍ଧିବାକୁ। ନେଲ୍ ପଲିସ୍ ଟିକେ ନେଇଯିବି। ତୁ ଆଣିଦେବୁ କି ରିମୁଭର ହେଇକିରି? ଆଉ ତୁ ଆଣିଦେବୁ ତାହେଲେ ରିମୁଭର ଦେଇକିରି। କ'ଣ ହେଇକି ସବୁ ପଡ଼ିଛି ଦେଖୁନାହାନ୍ତି। ଗୋଟେ ବଟଲରେ ପାଣି ବଟଲଟା ତୋର ମୋର ଫେଭରେଟ୍ ବଟଲ ମୋର ସୋଫା ଉପରେ ଥୁଆ ହେବ, ଏ ଟାଇପ୍ର କରିକି ତାର ଅବସ୍ଥା। ଆଉ ଏଇ ଦେଖନ୍ତୁ ମୋର ନେଲ୍ ପଲିସ୍। ମୁଁ ଏମିତି କରିକି ନେଲ୍ ପଲିସ୍ ରଖେ। ବହୁତ ସାରା ଥିଲା, ମୁଁ କିଛିଟା ବାହାର କରି ଫୋପାଡ଼ି ଦେଇଛି, ଆଉ କିଛିଟା ବି ମୋ ପାଖରେ ଅଛି। ପ୍ରାୟ ପାଇବେ ଲାକ୍ମିର ଆର୍ଟ ଇଫେକ୍ଟର ଗୋଟେ ଅଛି, ଆଉ କିଛି ଲାକ୍ମିର ପାଇବେ, କିଛି ବିଗ୍ ବଜାର ପାଇବେ, କିଛି ଟ୍ରେଣ୍ଡସର ପାଇବେ। ଟ୍ରେଣ୍ଡସର ଖୁବ୍ କମ୍ ଅଛି, ବେଶୀ ମୋର ଲାକ୍ମି। ଏଥରକ ଆଣିଥିଲି ସାବିତ୍ରୀ ଟାଇମ୍ରେ, ଏଇଟା ହିଁ ଆଣିଥିଲି। ଆଉ ଏଇଟା ହେଉଛି ରେଭଲନ୍ର, 210 କି 20 ଏମିତି କ'ଣ ଗୋଟେ ନେଇଥିଲା, ଆଉ ବହୁତ ବଢ଼ିଆ ପଡ଼ିଲା, ଲଙ୍ଗ୍ ଲାଷ୍ଟିଂ କରୁଛି। ରିମୁଭରଟା ଏଥର ଗୋଟେ ରାସ୍ତାରୁ ଆଣିବାକୁ ପଡ଼ିଲା। ସାବିତ୍ରୀ ପୂର୍ବ ଦିନ ହିଁ ଯାଇଥିଲୁ, ରାସ୍ତାରୁ ଦେଖିକି ଗୋଟେ ସେମିତି ନେଇ ଆସିଛି। ଆଉ ଏଇଟା ଭଲ ପଡ଼ୁଛି। ଏଇଟା କମ୍ପାନୀଟା କହିଦେଉଛି, ଆର ନାଁ ହେଉଛି LA18, ଦେଖେଇ ଦେଉଛି କି। ଆଜି ମୁଁ ଟିକେ ରିମୁଭ୍ କରିଦେବି ଏ ନେଲ୍ ପଲିସଟାକୁ। ମେଘା ଫେର୍ କ'ଣ ନେଇକିରି କପ୍ ଫପ୍ ଗୁଡ଼ାକ ଥୁଆ ହେଇଥିଲା, ସେଗୁଡ଼ାକ ନେଇକିରି କ'ଣ ଧୋଉଛି। ମୁଁ ସେତକ ଯାକ ବାସନ ଧୁଆ ଧୁଇ କରିକି ସବୁ ଆସିଲି, ସେ ଫେର୍ କ'ଣ କିଛି ନେଇକି ବାସନ ଧୋଉଛି। ନଖର ଅବସ୍ଥା ସବୁ ଦେଖୁଛନ୍ତି କେମିତି ହେଇଯାଉଛି। ସୁଇମିଂ ପୁଲରେ ଯାଇକିରି ବେଶୀ କେମିତି ଜାଣି ମୋ ନଖ ଗୁଡ଼ା କେମିତି ଗୋଟେ ହେଇଗଲାଣି। ପେଡ଼ିକ୍ୟୁରଟା ଟିକେ କରିବି ବୋଲି କେତେବେଳେ ଭାବିଛି, ଦେଖାଯାଉ, ଘରେ ହିଁ କରିବି। ଏ ଦେଖନ୍ତୁ କେତେ ସୁନ୍ଦର ଭାବେ ରିମୁଭ୍ ହେଇଯାଉଛି, ପୁରା ଭଲ ଭାବେ ହିଁ ରିମୁଭ୍ ହେଇଯାଉଛି।
ଦାମ ସେମିତି କିଛି ନେଇନଥିଲା, 50 ନା 60 ଏମିତି କ'ଣ ଗୋଟେ ଦାମ ନେଇଥିଲା। ଟ୍ରେଣ୍ଡସର ବି ଯେଉଁଟା ଆଣେ, ସେଇଟା ଏତେ ବି କଷ୍ଟ ନିଏନି ଆଉ, କିନ୍ତୁ ଆର ଠିକ୍ ଅଛି, ଚଳିବ। ମୁଁ ସେଦିନ ପୁରା ତରତରରେ ଥିଲି ତ ନେଇ ଆସିଲି। ମୁଁ କନଫ୍ୟୁଜ୍ ଅଛି ଦୁଇଟା ନେଲ୍ ପଲିସ୍ରେ, ମାନେ ଏଇଟା ହେଉଛି ଲାକ୍ମି ଆଉ ଏଇଟା ହେଉଛି ରେଭଲନ୍। ଗ୍ରୀନ୍ କଲର୍ଟା ଆଉ ଏ କଲର୍ଟା। ଏ କଲର୍ଟା ବି ମୋତେ ବହୁତ ବଢ଼ିଆ ଲାଗେ, ସ୍କିନ୍ର କଲର୍ ଏଇଟା। ଏଇଟାକୁ ପିଚ୍ କହୁଛନ୍ତି, ପିଚ୍ କଲର୍ ଟିକେ କହୁଛନ୍ତି, କିନ୍ତୁ ଏତେଟା ପିଚ୍ ହେବନି ଏଇଟା, କିନ୍ତୁ ଗୋଟେ ସ୍କିନ୍ କଲର୍ ଟାଇପ୍ର ଏଇଟା। ଆଉ ଏଇ ନେଲ୍ ପଲିସ୍ଟା ପିନ୍ଧିବି ନା ଏଇଟା ପିନ୍ଧିବି ଚିନ୍ତା କରୁଛି। ଦେଖିବା, ଆଜି ଏଇଟାକୁ ପିନ୍ଧି ଦେଉଛି। ଏଇଟା ସରିଯିବା ଦରକାର ଏ କଲର୍ଟା। ମୋତେ କହୁଛନ୍ତି ସବୁ କ'ଣ ହରିଆଲି, କ'ଣ କହୁଛୁ?
ହରି କ'ଣ? ହରି ନେଲ୍ ପଲିସ୍ ମେ ହରିଆଲି।
ହରି ନେଲ୍ ପଲିସ୍ ମେ ହରିଆଲି। ଏଇ ଦେଖନ୍ତୁ, ଏଇ ନେଲ୍ ପଲିସ୍ଟା ମୁଁ ପିନ୍ଧିଥିଲି, ଶୁଖିଗଲାଣି, ଶୁଖେଇ ଦେଇଥିଲି ଟିକେ। ଆଉ ତାପରେ ଏଇଠି ଟିକେ ଗଡ଼ୁଥିଲୁ, ହେଇଗଲାଣି ଆସି 4ଟା ବାଜି। ବାବୁ ଏଠି ବସିକି ତାଙ୍କ ସେ ମୋବାଇଲ କରୁଛନ୍ତି। ଯାଉଛି ତାଙ୍କୁ ଚା ଫା ଟିକେ ଦେବି। ହ୍ୟାଲୋ ଫ୍ରେଣ୍ଡ, ଆଜି ରେଡ଼ି ହେଇକିରି କୁଆଡ଼େ ଗୋଟେ ବାହାରିଛି। କୁଆଡ଼େ ବାହାରୁଛି ସେଇଟା ସସ୍ପେନ୍ସ ଅଛି। ପ୍ଲେନ୍ ଗୋଟେ ଶାଢ଼ୀଟେ ପିନ୍ଧିଛି, ଏମିତି ପତଳାର ଗୋଟେ ଶାଢ଼ୀ ପିନ୍ଧିଛି। ଆଉ କୁଆଡ଼େ ବାହାରିଛି, କ'ଣ କରୁଛି, ମୁଁ କାଲି ଭିଡ଼ିଓରେ କହିଦେବି। ଆପଣମାନେ ବି ଦେଖିପାରିବେ କ'ଣ କରୁଛି ମୁଁ। ଆଉ ଭିଡ଼ିଓଟିକୁ ନ ବଢ଼େଇ ମୁଁ ଏଇଠି ଏଣ୍ଡ କରିଦେଉଛି, ମୋର ବହୁତ ସାରା କାମ ଅଛି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଦେନ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ବାଇ।